ନମସ୍କାର ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୁଁ ହେଚେରୀ କୁକୁଡ଼ା ନେଇ ଆସିଛି। ତା ପାଇଁ ନୂଆ ରେସିପି ହେଚେରୀ କୁକୁଡ଼ାର। ଏଠି ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଲୁଣକୁ ଦେଇକି ମାରିନେଟ୍ କରିକି ଭଲ ଭାବରେ ଚିକେନକୁ ରଖିନେଇଛୁ। ତାପରେ ଆମେ ଆଜି ଚୁଲିରେ ରୋଷେଇ କରିବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ ପିଆଜକୁ କାଟିକି ନେଇଛି। ଏଠି ଅଦା ରସୁଣ ପେଷ୍ଟ କରିନେଇଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଚିକେନ ମସଲା। ଏବେ ଚାଲନ୍ତୁ ବନେଇବା ଚିକେନ। ତା ପାଇଁ ମୁଁ ଏଠି ଗୋଟେ କଢ଼େଇ ବସେଇ ନେଇଛି। ଆମେ ତେଲ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତେଜପତ୍ର ପକାଇ ନେବା। ଏଠି ଆମର ପିଆଜ ହେଇ ଆସିଲାଣି। ଆହୁରି ଆମେ ପିଆଜକୁ ମଉଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପିଆଜ ଭାବରେ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମସଲା ଭଲ ଭାବରେ ହେଇଗଲାଣି। ମସଲାର କଞ୍ଚା ବାସ୍ନା ପଳେଇଲାଣି। ଏବେ ଆମେ ଚିକେନକୁ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମସଲା ଭଲ ଭାବରେ ହେଇଗଲାଣି। ଏବେ ଆମେ ଚିକେନକୁ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନକୁ ଏବେ ଆମେ ଆଡ଼୍ କରିଦେବା। ଏଠି ଆମେ ଲୁଣ ହଳଦୀ ଗୋଳେଇକି ରଖିନେଇଥିଲେ, ତ ଆମେ ଲୁଣ ହଳଦୀ ଦେବାନି। ଭଲ ଭାବରେ ମିଶାଇ ନେବା। ଏବେ ଆମେ ଆକୁ କମ୍ ଜାଳ ଦେଇକି ଭଲ ଭାବରେ କଷିବା, ତ ଆଇଁଷ ପାଣି ବାହାରିବା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ 2-3 ପିସ୍ ଅମୃତଭଣ୍ଡା ଆଉ 2ଟି ଆଳୁକୁ ନେଇଛି, ଏବେ ଆ ଦେହରେ ଆଡ଼୍ କରିନେଇଛି। ଆପଣ ଚାହିଁଲେ ଫ୍ରାଏ କରିକି ବି ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନରେ ଏବେ ପାଣି ବାହାରିଲାଣି। ଭଲ ଭାବରେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଧନିଆ ପତ୍ର ଆଡ଼୍ କରିନେଇଛି। ଏବେ ଆମର ପାଣି ମରିଗଲାଣି। ଆମେ ଏବେ ଚିକେନ ମସଲାକୁ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ତାକୁ ଭଲ ଭାବରେ କଷି ନେବା, ଭଲକି କଷି ନେବା। ଏବେ ଆମେ ଜାଳ ଟିକେ ଅଧିକ ଦେବା, କାହିଁକିନା ପାଣି ବାହାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଚିକେନ ଭଲ ଭାବରେ କଷି ହେଇଗଲାଣି। ଚିକେନ ତେଲ ଛାଡ଼ିଲାଣି। ଆଉ 2-3 ମିନିଟ୍ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଚିକେନ ଭଲ ଭାବରେ କଷି ହେଇଗଲାଣି, ତେଲ ବି ବାହାରିଗଲାଣି। ଏବେ ଆମେ ପାଣିକୁ ଆଡ଼୍ କରିଦେବା। ମୁଁ ଏଠି ପାଣିକୁ ବଏଲ୍ କରିକି ନେଇଛି।
ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଆମର ଝୋଳ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗରମ ମସଲାକୁ ଆଡ଼୍ କରିଦେବା। ତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଥରେ ବନେଇକି ହେଚେରୀ କୁକୁଡ଼ା ଖାଆନ୍ତୁ। କେମିତି ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର,